ରାଜ୍ୟରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା ନ ହେବା ନେଇ ଦିନକୁ ଦିନ ସନ୍ଦେହ ବଢ଼ୁଥିବା ବେଳେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ତୋରଣ ଓ ବ୍ୟାନର ରାଜନୀତି ଦିନକୁ ଦିନ ଜୋର ଧରିବାରେ ଲାଗିଛି। ବିଶେଷ କରି ଛକ, ବଜାର, ଗାଁ ଗହଳିରେ ମରାଯାଇଥିବା ବହୁ ଫ୍ଲେକ୍ସ, ତୋରଣ ଶାସକ ବିଜେଡି ଦଳର ବୋଲି ଜଣାପଡ଼ୁଥିବା ବେଳେ ଦଳ ଭିତରେ ରହିଥିବା ଅନ୍ତଃକନ୍ଦଳକୁ ଏହା ମଧ୍ୟ ସ୍ପଷ୍ଟ ଭାବେ ପ୍ରଦର୍ଶନ କରୁଛି। ବିଧାନସଭା ନିର୍ବାଚନରେ ଦଳୀୟ ଟିକେଟରେ ଜିତି ବରୀ ବିଧାୟିକା ହୋଇଥିବା ସୁନନ୍ଦା ଦାସ ଓ ତାଙ୍କ ସମର୍ଥିତ ଆଶାୟୀ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଗୋଟିଏ ପଟେ ଯାଉଛନ୍ତି। ସେମାନଙ୍କ ଦ୍ୱାରା ଟଙ୍ଗା ଯାଇଥିବା ଫ୍ଲେକ୍ସ ଓ ତୋରଣରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ଯାଜପୁର ଓ ଧର୍ମଶାଳା ବିଧାୟକଙ୍କ ଫଟୋ ରହିଛି। ଅନ୍ୟପଟେ ଦଳରେ ଗତ ବିଧାନସଭା ନିର୍ବାଚନରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ ଓ ତାଙ୍କ ସମର୍ଥକମାନେ ବିଜେଡ଼ିରେ ଯୋଗ ଦେବା ପରେ ସେମାନଙ୍କ ତରଫରୁ ଆଶାୟୀ ପ୍ରାର୍ଥୀମାନଙ୍କ ବ୍ୟାନରରେ ବିଧାୟିକା ସୁନନ୍ଦା ଦାସଙ୍କ ଫଟୋ ନଥିବା ଦେଖିବାକୁ ମିଳୁଛି। ଏମିତି ନିଜ ନିଜର ସମର୍ଥକମାନେ ନିଜ ନିଜ ନେତାଙ୍କ ଫଟୋ ଲଗାଇ ପ୍ରଚାର ଜାରି ରଖିଥିବା ସହ ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ କିଛି ଦଳୀୟ ନେତା କାହା ଫଟୋ ମାରିବେ ସେ ନେଇ ସନ୍ଦେହରେ ଥିବାରୁ ଏପର୍ଯ୍ୟନ୍ତ ସେମାନଙ୍କୁ କାନ୍ଥ ବାଡ଼ରେ କିମ୍ବା ସୁଦୃଶ୍ୟ ତୋରଣରେ ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତି ନେତାଙ୍କ ପାଇଁ ସବୁ ସମୟରେ ଭଗବାନ ପାଲଟିଥିବା ଭୋଟରକୁ ସନ୍ଦେହରେ ପକାଇଛି। କିଏ କେଉଁ ଦଳର ହେବ, କାହାକୁ ଭୋଟ ଦେବ, ସେ ନେଇ ଚିନ୍ତାଗ୍ରସ୍ତ ହୋଇଛନ୍ତି ଭୋଟର। ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ ବିଜେଡ଼ିରେ ସାମିଲ ହେବା ପରଠାରୁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ବେଳେ ଏଯାଏଁ ବିଧାୟିକାଙ୍କ ସହ କୌଣସି ବୈଠକରେ ଏକାଠି ହୋଇଥିବା ନଜିର ନାହିଁ। ପୂର୍ବରୁ ଆଶା କରାଯାଇଥିଲା ଜିଲ୍ଲା କିମ୍ବା ରାଜ୍ୟସ୍ତରୀୟ ନେତାଙ୍କ ଉପସ୍ଥିତିରେ ବିଶ୍ୱରଞ୍ଜନ ଓ ବିଧାୟିକା ଗୋଟିଏ ମଞ୍ଚରେ ଏକାଠି ହେବେ, ତାହା ହେଲା ନାହିଁ। ଯଦିଓ ରାଜଧାନୀରେ ଦଳରେ ବିଶ୍ୱଙ୍କ ଯୋଗଦାନ ସମୟରେ ବିଧାୟିକା ଫୁଲତୋଡ଼ା ଦେଉଥିବା ବରୀର ଜନସାଧାରଣ ଦେଖିଥିଲେ। ଏହା ଭିତରେ ସମୟ ଗଡ଼ିବା ସାଙ୍ଗକୁ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ଉପରେ ରାଜ୍ୟ ରାଜନୀତିକୁ ପରିଚାଳନା କରୁଥିବା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଭୟଙ୍କୁ ଏକାଠି ବସାଇବା ପାଇଁ ଜିଲ୍ଲା ଓ ରାଜଧାନୀରେ ପ୍ରୟାସ ଜାରି ରଖିଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବରୀର ଭୋଟର। ଏମିତି ସ୍ଥିତିରେ ବରୀ ବିଜେପିର ଗୋଷ୍ଠୀ କନ୍ଦଳ ସାଙ୍ଗକୁ କଂଗ୍ରେସର ସ୍ଥାଣୁତା ଭୋଟରଙ୍କ ସଂଶୟକୁ ବଢ଼ାଇବାରେ ଲାଗିଛି। ତେବେ କେତେ ଜଲ୍ଦି ବରୀ ବିଜେଡି ମଧ୍ୟରେ ଥିବା ଅନ୍ତଃକନ୍ଦଳକୁ ପ୍ରଶମିତ କରିବା କ୍ଷେତ୍ରରେ ରାଜ୍ୟ ନେତୃବୃନ୍ଦ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଅକ୍ଟୋବର 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକ ମୁଖମୁଖୀ କାମକୁ ଆମେ ଆଗେଇ ନେବା ପାଇଁ ମୁଁ, ଆମର ଚେୟାରମ୍ୟାନ, ଜିଲ୍ଲା ପରିଷଦ ସମସ୍ତ ଲୋକ ବିଜୁ ଜନତା ଦଳରେ ଯୋଗ ଦେଇଥିଲୁ। ସେଦିନ ମୁଁ ଗୋଟିଏ କଥା କହିଥିଲି ଯେ ବରୀର ଉନ୍ନତି ପାଇଁ ମୋତେ ଯାହା କରିବାକୁ ପଡ଼ିଲେ ମୁଁ ନିଶ୍ଚିତ ଭାବରେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ବରୀର ମେଡିକାଲ ହଉ, ବରୀର ମୁଖ୍ୟ ରାସ୍ତା ହଉ ବା ରତ୍ନଗିରି ଡେଭଲପମେଣ୍ଟ ହଉ ବା ଏ ମାଟିଆପଡ଼ା ବାଲିଆ ପଞ୍ଚାୟତର ଅଭିମନ୍ୟୁଙ୍କ ମାଟିକୁ ଡେଭଲପମେଣ୍ଟ କରିବା ହଉ।
Bureau report, Ratnagiri news.